କିଛି ନାହିଁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଡ୍ରାଇଭର ଭାଇମାନଙ୍କୁ ଆମର ଗୋଟିଏ ବାର୍ତ୍ତା ଅଛି। I କାର୍ଡ଼ଟା ଟିକେ ଦେଖେଇବେ। ଆଉ I କାର୍ଡ଼ଟା ଦେଖନ୍ତୁ ଡ୍ରାଇଭର ଭାଇନା ଆମର, ଏଇଟା ଆମର I କାର୍ଡ଼ଟା ଦେଖନ୍ତୁ। ଏଇ I କାର୍ଡ଼ଟା ଗୋଟେ ଟିମ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମାନେ କୋଭିଡ଼ ଭ୍ୟାକ୍ସିନ୍ ଦେଉଛନ୍ତି ଡ୍ରାଇଭର ଭାଇମାନଙ୍କୁ। ଯେଉଁ ଜାଗାରେ ଟ୍ରକ୍ ଡ୍ରାଇଭର ଠିଆ ହେଇଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେମାନେ କୋଭିଡ଼ ଭ୍ୟାକ୍ସିନ୍, ଯେହେତୁ ଡ୍ରାଇଭର ଭାଇମାନେ ଆମର ଘରକୁ ଯାଇପାରୁନାହାନ୍ତି, କୋଭିଡ଼ ଭ୍ୟାକ୍ସିନ୍ ଦେବା ପାଇଁ ସେମାନେ ନିଜେ ଟ୍ରକ୍ ପାଖକୁ ଆସୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେମାନେ ସେ ଭଉଣୀମାନେ ବି ଆସୁଛନ୍ତି। ଆଉ ଟେମ୍ପୁରେ ସେମାନେ ପ୍ରତ୍ୟେକ ଯେଉଁଟା ଟ୍ରକ୍ ଠିଆ ହେଇଛି, ସେ ଟ୍ରକ୍ ଡ୍ରାଇଭରକୁ ପଚାରିକିରି ତାକୁ ଆଡ଼ୁ ଭ୍ୟାକ୍ସିନ୍ ଦେଉଛି। ତ କେମିତି କ'ଣ ଆର ପ୍ରୋସିଜର୍ ଟିକେ କୁହନ୍ତୁ। ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ କ'ଣ ଦିଆହେଉଛି, କଥା କୁହନ୍ତୁ।
ସାର୍, ଆମେ TCA foundation ଆଡ଼ୁ ଆସିଛୁ। ଆମେ ଗଭର୍ଣ୍ଣମେଣ୍ଟ ଅଇଁଠାପାଲି ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଆମର ହେଡ଼କ୍ୱାର୍ଟର, ସେଇଠୁ ଆମେ ପରମିସନ୍ ଆଗେ ନେଲୁ। ଆମର ମେନ୍ ପ୍ରୋଜେକ୍ଟର କାମ ହେଲା କି ଆମେ truck driver, industrial worker, labour ଆଉ ସେକ୍ସ ୱାର୍କର, ଏଇମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବୁ। ଟ୍ରକ୍ ଡ୍ରାଇଭର ମାନେ କାହିଁକି ସେମାନେ ଗୋଟେ ଜାଗାରେ ରୁହନ୍ତିନି। ସେମାନେ ତାଙ୍କର କାମ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା। ତ ତାଙ୍କୁ ଟାଇମ୍ ମିଳୁନି ଭ୍ୟାକ୍ସିନ୍ ନେବା ପାଇଁ। ତ ସେମାନେ ବଞ୍ଚି ଯାଉଛନ୍ତି ଆଉ ତାଙ୍କର ଫ୍ରଣ୍ଟ ଲାଇନ୍ ୱାର୍କର ସେମାନେ ଯେହେତୁ ବାହାରେ କାମ କରୁଛନ୍ତି, ତ ସେଇଥିପାଇଁ ଆମେ ଟ୍ରକ୍ ଡ୍ରାଇଭର ହେଲେ ଆମର ମେନ୍ ମାନେ ଟାର୍ଗେଟ୍।
ଠିକ୍ ଅଛି। ତ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଆଉ ଜଣେଇଦେବି ଯେ କେହି ବିଚଳିତ ହେବେନି। ଯଦି କେଉଁ ଜାଗାରେ ଏମିତି ମାନେ ITCର ଗୋଟେ TCIର ଗୋଟେ ଦେଖିବେ I card ଥିବ, ସେ I card ଯଦି ଦେଖିଲେ କେହି କିଛି ବ୍ୟସ୍ତ ହେବାର ନାହିଁ। ସେ ଆମର କୋଭିଡ଼ ଟୀକା ଯେହେତୁ ଡ୍ରାଇଭର ଭାଇମାନେ ଘରକୁ ଯାଇପାରୁନାହାନ୍ତି, ତାର ଦେବା ପାଇଁ ବ୍ୟବସ୍ଥା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଆଉ ସେ ଭଉଣୀମାନେ ଦେଖନ୍ତୁ ବି ଅଟୋରେ ଆସିଛନ୍ତି ଅଲରେଡ଼ି। ଏଠି ଯେତେ ଡ୍ରାଇଭର ଥିଲା ଆମର, ସବୁ ଡ୍ରାଇଭରକୁ ଦିଆହେଲା। ଆଉ କାଲିକି 10 ବଜେ ଆମର ଟାଟା ମୋଟର ସାମ୍ନାରେ ଏଠିକି କାଲି ଫେର ଆସିବେ। ଯଦି ପାଖରେ କେଉଁ ଡ୍ରାଇଭର ଭାଇମାନେ ସମ୍ବଲପୁର ଥିବେ, ଏଇ ଜାଗାକୁ ଆସିବେ। ଏଇ ଜାଗାରେ କାଲି ଆମେ ନିହାତି ଆମର ଯେତିକି ଡ୍ରାଇଭର ଭାଇମାନଙ୍କର ସମସ୍ତ କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରିବା। ଜୟ ଜଗନ୍ନାଥ।